ଯେଉଁ ଜିନିଷକୁ ସମସ୍ତେ ଭଲ କହୁଛନ୍ତି, ସେଇ ଜିନିଷକୁ ମୁଁ ଖରାପ କାହିଁକି କହୁଛି? ଆଜ୍ଞା, ମୁଁ କାହାକୁ ଖରାପ କହୁନି। ବହୁତ ଭଲ ଭଲ ରିଭ୍ୟୁ ବି ମୁଁ ଦେଇଛି, ଆପଣମାନେ ଦେଖିପାରିବେ। ତ ଯିଏ ଭଲ କରେ ମୁଁ ଭଲ ହିଁ କୁହେ, ଯିଏ ଖରାପ କରେ ମୁଁ ତାକୁ ଖରାପ କୁହେ। ଏଇଟା ସ୍କୋପି ଆପ୍। ଆଜି ଗୋଟେ ଏଡ଼େ ବଡ଼ ପବିତ୍ର ଦିନ, ମୁଁ ସକାଳୁ ଉଠି ମୁଣ୍ଡ ଫୁଣ୍ଡ ଧୋଇ ଗାଧୋଇ ପାଧୋଇ ଠାକୁରଙ୍କୁ ପୂଜା ସାରିଲି। ଭାବିଲି ଆଜି ଗୋଟେ ମନ୍ଦିର ଖାଇବା ଖାଇବି। ତ ସ୍କୋପି ଆପ୍ରେ ମିଳିବ, ଏଇଟା ଭୁବନେଶ୍ୱରରେ ହୋମ୍ ଡେଲିଭରି ଦିଅନ୍ତି। ତ ମୁଁ ସେଇଠି କ'ଣ କଲି ନା, ଯେଉଁ ଅନନ୍ତ ବାସୁଦେବ ମନ୍ଦିର, ତା'ର ଖାଇବା ବହୁତ ହି ଫେମସ୍। ମୁଁ ପାଖରୁ ବି ଦେଖିଛି, କିନ୍ତୁ କେବେ ଖାଇନି। ଆଉ ରିଭ୍ୟୁ ବି ମୁଁ ୟୁଟ୍ୟୁବରେ ଦେଖିଲି, ଆଗରୁ ବି ଦେଖିଥିଲି। ତ ମୁଁ ସେଇଠୁ ଗୋଟେ ପ୍ରସାଦ ଥାଳି ୱିଥ୍ କ୍ଷୀରି, ତ ସେଇଟା ମଗେଇଲି। ଏଇଟା ଦେଖନ୍ତୁ, ବିଫୋର୍ 2 PM ଅଛି ତାଙ୍କର ଡେଲିଭରି। ତ ମୁଁ ଅର୍ଡ଼ର କରିଦେଲି। ଅର୍ଡ଼ର କରି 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 ଭୋକରେ ପୁରା ମାନେ ମୁଁ ଶୋଇପଡ଼ିଛି ୱେଟ୍ କରି କରିକି। କିନ୍ତୁ ମୋତେ କଲ୍ ଆସିଲା 3ଟା 2ରେ। ଦେଖନ୍ତୁ, 3ଟା 2ରେ ତ ମୋତେ କଲ୍ ଆସିଲା। ମୁଁ କହିଲି, ମୁଁ କ'ଣ କରିବି? ଏତେ ଟାଇମ୍ ହେଲାଣି, ମୁଁ ଏ ଖାଇବାକୁ ଏଇନା ଖାଇପାରିବିନି, ମୋତେ ଗ୍ୟାସ୍ ହେଇଯିବ। ନା, ଆମର ବହୁତ ଡେଲିଭରି ଥିଲା। ମୁଁ କହିଲି, ମୁଁ ସେଇଟା କ'ଣ କରିବି? ଆପଣମାନେ ପିଲା ରଖିବେ ନା। ତ ମୁଁ ଏତେ ଟାଇମ୍ ହେଲାଣି, ମୁଁ ରିସିଭ୍ କରିବିନି। ତ ବହୁତ ହି ବେକାର ଏକ୍ସପିରିଏନ୍ସ ଥିଲା, ମୋତେ ଭଲ ଲାଗିଲାନି।